ଆଜ୍ଞା, ଆପଣ ଆଜି ଯୋଉଟା ବି ଏ ଭିଡିଓ ରେକର୍ଡିଂ କରୁଥିବା
ପାଇଁ ହବନି, ହବ କୋଷାଗୁମୁଡ଼ାରେ ହବ, କୋଷାଗୁମୁଡ଼ାରେ ହବ।
ଆମକୁ ସେଇଟା ଜାଣିବାର ଅଛି।
ନାଇଁ, ଶୁଣ ଶୁଣ, ତମେ ସେମିତି ପାଟି କଲେ ହବ ନାହିଁ।
ସେକେଣ୍ଡ ହାଇଏଷ୍ଟ ବ୍ଲକ। ହଁ।
ତମେ କଥାବାର୍ତ୍ତା ଯଦି ଭଲରେ ହେବାର ଅଛି ଭଲରେ ହବ, ଏମିତି ସେମିତି କହିଲେ ହବ ନାହିଁ।
ଠିକ ଅଛି, ସାଇଲେଣ୍ଟ ରୁହ ଆଜ୍ଞା, ଠିକ ଅଛି।
ସେମିତି ନାହିଁ। ତୁ ଭିଡିଓ ରେକର୍ଡିଂ କର ବୋଲି କହିଦଉଛୁ, ମୁଁ ବି କର ବୋଲି କହିପାରିବି, କହିପାରିବି ନାହିଁ କି?
ଆଜ୍ଞା, କରନ୍ତୁ ଆଜ୍ଞା, ରେକର୍ଡିଂ ରେ କଣ ଅଛି ଆଜ୍ଞା?
କଣ ଅସୁବିଧା ହେଲା?
ଆମେ କହୁଛୁ ଆପଣ
ସେମିତି ନାହିଁ, ସେମିତି କୁହାଯାଏ ନାହିଁ,
ସେମିତି ନାହିଁ ଆଜ୍ଞା।
ସେମିତି କୁହାଯାଏ ନାହିଁ, ସେମିତି କୁହାଯାଏ ନାହିଁ।
ଆପଣ ଯୋଉ ଆମେ କଣ କହୁଛୁ ଯଦି ଆପଣ
ଆରେ ବସ୍ ଷ୍ଟାଣ୍ଡ ଟା ଆମେ କଲୁ, ଖୁସି ହେବା କଥା ତମେ କି ନାହିଁ?
ହଁ ଆଜ୍ଞା, ଆମେ କୋଉଠି ଖୁସିରେ ବୋଲେ ଡାକିକି ଇନାଗୁରେସନ ହେଲା କି ନାହିଁ ଆଜ୍ଞା?
ହଁ,
ତ ଆମେ କଣ ଅପୋଜ କରୁନା ତ ଆପଣଙ୍କ ଇଭେଣ୍ଟକୁ ଖୁସି
ନାଇଁ, ଖୁସି ହେବା କଥା ନାଇଁ। ଆଜି ଚନ୍ଦ୍ରରେ ଆଜି ଗଲା, ଚନ୍ଦ୍ରଯାନ ହେଲା, ଖୁସି ହେବା କଥା।
ସେଟା ଇସ୍ରୋ କଲା ଆଜ୍ଞା, ଭାରତ ବର୍ଷ ଆମେ ଠିକ ନାହିଁ ଆଜ୍ଞା।
ଗଲା ଭାରତ ବର୍ଷ ଗଲା ନା।
ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କଣ, ଗୋଟେ ତ ଆପଣ ଜାଣିଥିବେ, ଆପଣ ଏମଏଲଏ ହିସାବରେ MLA local area development fund ଗୋଟେ ଥାଉଛି, ଏମଏଲଏ ଲାଡ ଯୋଉଟା କହୁଛନ୍ତି, 3 କୋଟି ଟଙ୍କା ଆସୁଛି ବର୍ଷକୁ, 15 କୋଟି ହେଇଗଲା। କୋଷାଗୁମୁଡା ମାନେ ଆମର ଏଇ ଗାଁରେ ତାର ମାନେ କଣ୍ଟ୍ରିବ୍ୟୁସନ କେତେ 15 କୋଟି?
ସେଇଟା ତମକୁ କାଗଜ ଦେଇକି ଦେଖେଇ ଦେବି କୋଉ କୋଉଠି ଖର୍ଚ୍ଚ ହେଇଛି, କୋଉ କୋଉଠି।
ହଁ, ସେଇଟା ଆମେ ଜାଣିବାର ଅଛି, କାହିଁକି ଆମ କୋଷାଗୁମୁଡାରେ ତ ଆମେ କିଛି ଦେଖୁନାହୁଁ ନା ରୋଡ ନା ସ୍କୁଲ।
କଷାମୁଣ୍ଡାରେ ଶୁଣ, ଆମେ ବୋର୍ଡ ମାରୁନୁ ବୋଲି ଦେଖିପାରୁନ, ମନ୍ଦିର ଫନ୍ଦିର ସବୁ ଦେଇଛୁ।
ହଁ,
ଶୁଣ, ମନ୍ଦିର ଶୁଣ, ମନ୍ଦିର
ଠିକ ନାହିଁ।
ମନ୍ଦିର ତ ଏବେ 5 ଲକ୍ଷ
ନାଇଁ,
ନା,
50 ଲକ୍ଷ ଦେଲେ ଆମେ ଜାଣିଛୁ।
ଆଜ୍ଞା,
50 ଲକ୍ଷ ନାହିଁ, ତା ବାଦ ବି ମନ୍ଦିର ଦେଇଛୁ। 2 ବର୍ଷ ଆମ କରୋନା ପାଇଁ ପଇସା ଆଇଲାନି, 2 ବର୍ଷ ବନ୍ଦ ଥିଲା।
2 ବର୍ଷ ବନ୍ଦ ଥିଲା, 2 ବର୍ଷ ନାଇଁ ବନ୍ଦ ଥିଲା ଯେ 2 କୋଟି ଟଙ୍କା ଆସିଥିଲା।
ନାଇଁ, ସେଟା ମାନେ ଆଇଲାନି, କମ, ନାଇଁ, କମ ଆଇଲା, ସେଟା ଆସିଲା।
ଯୋଉଟା ଆଜ୍ଞା,
ଯୋଉଟା ଆଇଲା ଶୁଣ।
ଆଜ୍ଞା ଶୁଣ, ଦୁଇଟା ଜିନିଷ, ଏମଏଲଏ ଲାଟରୁ ଆସୁନାହିଁ, ଏମପି ଲାଟରୁ ବି ଆସୁନାହିଁ। ତାଙ୍କର 5 କୋଟି ଟଙ୍କାର କାମ ଆମେ କୋଷାଗୁମୁଡ଼ାରେ କେବେ ଦେଇକି ମାନେ ବର୍ଷକୁ 5 କୋଟି, 5 ବର୍ଷ 25 କୋଟି ଟଙ୍କା। ସ୍କୁଲ ଆର ଗୋଟେ ଶୁଣେ, ତାର ଗୋଟେ ଭଲ ଜିନିଷ କିସ ଅଛି, ସେ ଯୋଉ ପଇସା ଆଇବ ଖାଲି କ୍ୟାପିଟାଲ ଏକ୍ସପେନ୍ସେସ୍ ପାଇଁକା ବିୟର କରିପାରିବ, ମାନେ କିସ ଲକ୍ଷେ ଟଙ୍କାରୁ କମ କାମ ସେ ପଇସା ୟୁଜ କରିପାରିବ ନାହିଁ। ବୋଲେ ରୋଡ, ସ୍କୁଲ ଏ ସବୁ କାମରେ ଲାଗିବ। ବୋଲେ ଆଙ୍କେ ଯଦି ୟୁଜ କରିଥାନ୍ତେ ରୋଡ ହେଇଯାଇତା, ସ୍କୁଲ ହେଇଯାଇତା, ସବୁ ହେଇଯାଇତା। ନିୟମ କହୁଛି ସେଟା, ମୁଁ ତ ଜାଣିପାରିଲିନି ଆଜ୍ଞା।
ନାଇଁ, ତମେ ଜାଣିନ, ତମେ ନିୟମ ଜାଣିନ ଭାଇ, କାହିଁକି ତମେ ବଡ ବଡ ବେକାର ଫାଲତୁ କଥା କହୁଛ।
ମୁଁ ଲାଡର ପୁରା ଦେଇଦେବି ଆପଣଙ୍କୁ କାଢିକି, ପୁରା ମୁଁ ଦେଇ ନାଇଁ, ଦେଇଦେବି ବୋଲେ ଆପଣଙ୍କୁ, ଆପଣଙ୍କ ସାମ୍ନାରେ ଏବେ କହୁଛି ଶୁଣ।
କଣ କଣ ଲେଖା ହେଇଛି କହ ତାହିଁରେ?
ଏମଏଲଏ ଲାଡ ସ୍କିମ୍ ଯୋଉଟା କି ଅଛି, ମାନେ ମିନିମମ୍ 1 ଲାଖ ରୁ ତଳ କାମ ନେଇପାରିବେ ନାହିଁ, ନେଇପାରିବେ ନାହିଁ, ନେଇପାରିବେ ନାହିଁ।
ହଁ, କିଏ କହିଲା 10,000 ନେଇ ହବ? କିଏ କହିଲା ତମକୁ? ମୁଇଁ ତିନି ଥର ଏମଏଲଏ ଭାଇ, ମୋ ପାଖରେ ଗାଇଡଲାଇନ ଅଛି, ତୁ କାହିଁକି ଏମିତି ହଉଛୁ?
ହେଲେ କି ହବ? ଆରେ ଚା କଣ ଆଜ୍ଞା, ଜାଣିକିନା କହୁଛି।
ନ ଜାଣିକିରି କାହିଁକି କହୁଛୁ ବେକାର?
ହେ କହିଲି କୋଷାଗୁମୁଡାରେ କି କାମ ଅଛି କୁହନ୍ତୁ?
ଆଜ୍ଞା,
ନାଇଁ ଯେ ସେ ଗୋଟେ କଥା କହୁଛୁ, ଯୋଉଟା ଭୁଲ କଥା କହିଲେ ମୁଁ କହିବି ନାହିଁ କି? ଭୁଲ କଥା କି ସ୍ୱୀକାର କରିବ?
ହେଲା ଆଜ୍ଞା।
ଭୁଲ କଥା ସ୍ୱୀକାର କରିବ?
5 ବର୍ଷ, 5 ବର୍ଷରେ 15 କୋଟିର କାମ କୋଷାଗୁମୁଡାରେ କି ହେଇଛି କୁହନ୍ତୁ?
5 ବର୍ଷ 15 କୋଟି ଏମପି କି ମାଗିବ ନା, ଏମପି ହିସାବଟା ମତେ ମାଗିବ।
କି 3 କୋଟି ଟଙ୍କା ହିସାବରେ 5 ବର୍ଷରେ 15 କୋଟି ଆପଣଙ୍କର।
ଶୁଣ, କଷାଗୁଣ୍ଡାରେ ଯୋଉଟା ଅଛି
ହଁ,
ଆଜ୍ଞା, କାମ ହେଇନାହିଁ ଗୋଟେ ଜଣାଉଛୁ ଆଜ୍ଞା।
ବାବୁ, ଆମେ ବୋର୍ଡ ଶୁଣ, ନାଇଁ, କାମ ହେଇଛି କି ନାଇଁ ତମେ, ମୁଇଁ କାଗଜ ଦେଖିକି କହିବି ନା କୋଉଠି ମନ୍ଦିର ଦେଇଛି, କଣ ରାସ୍ତା ଦେଇଛି, ତମକୁ କହିବି, ଲାଇଟ୍ କୋଉଠି ଦେଇଛି, ସବୁ ଅଛି।
ଆଉ ସେଇଟା ଆରେ ବାବୁ, ତମମାନେ ସାଇଲେଣ୍ଟ ଅଛ, ତମକୁ ଜଣା ପଡୁନି ବୋଲେ ଦେଖିପାର
ନାଇଁ, ଶୁଣ ଭାଇ, ଶୁଣ, ମୋର ପୂର୍ବରୁ ଏମଏଲଏ ଅନେକ ଲୋକ ଥିଲେ।
ଥିଲେ ସବୁକୁ ପଚାରୁଥିଲୁ ଆମେ, ସବୁକୁ ପଚାରୁଥିଲୁ।
ହଁ, କୋଶ୍ଚିନ୍ ଶୁଣ, କୋଶ୍ଚିନ୍ ହେଲା, ମୁଁ କୋଶ୍ଚିନ୍ ର ଆନ୍ସର ଦେବାକୁ ଆମେ ରାଜି, କିନ୍ତୁ ଆମେ କାମ କୋଉଠି କରୁଛୁ କୋଉଠି ନାହିଁ ଆମେ ତ ଦେଖେଇବୁ, ଅସୁବିଧା କଣ?
ହଁ,
ମୋର କାମ ଯେତିକି ଅଛି, ମୁଁ ତ ବୋର୍ଡ ମୁଁ ଇନାଗୁରେସନ କରିପାରୁନି ଯେତିକି କାମ କରୁଛି।
ବିନା ଫଳକରେ କାମ ହେଇଯାଉଛି।
ଲୋକମାନେ କଣ କରୁଛନ୍ତି, ତାଙ୍କର ଫଳକ ମାରନ୍ତି,
ହଁ, ଆଉ ଫଳକ ନଥିଲେ ଆମେ ଜାଣିବୁ କେମିତି?
ଫଳକ ମାରନ୍ତି ଏମଏଲଏଙ୍କର, ଏମପିଙ୍କର। ମୁଁ ମାରେ ନାହିଁ, ମୁଁ ଯେତିକି କରିଛି।
ବିନା ଫଳକରେ କାମ ହେଇପାରିବ ନାହିଁ ତ ଫଳକ ମାରିବେ ନାହିଁ ମାନେ ଏଇଟା କଣ ଅଛି ଏଠି?
Sir.
ନାଇଁ।
ନା, ୟାର ଗୋଟେ କଥା ସାର୍, ଏଇଟା
ଆଉ କଣ ଜଲ୍ଦି କୁହ ଭାଇ, ମୋର କାମ ଅଛି, ମିନିଷ୍ଟର ଜଗିଛନ୍ତି 7:30। ନାଇଁ ଆଜ୍ଞା, ଟାଇମ ଦେଲି ଏତେ ସମୟ, ମୁଁ ମନ୍ତ୍ରୀ ଜଗିଛନ୍ତି, ସେ ଗଲେ କାଲି ପାଇଁ ପ୍ରୋଗ୍ରାମ ଅଛି ନା, ସେମିତି କହିଲେ ହବ?
ରୋଡ ର ଯୋଉ ଅବସ୍ଥା ଅଛି, ଖାଲି ଆପଣ ମେନ ରୋଡ ରେ ଆସୁଛନ୍ତି, ଭିତରକୁ ବୁଲୁନାହାନ୍ତି।
ଏଇଟା ତ
ଏଇଟା ନାଇଁ, ଗାଁ ଭିତରେ ଚାଲବାକୁ ଡଙ୍ଗା ଚାଲବ ଆଜ୍ଞା, ଡ୍ରେନ ନାହିଁ, କିଛି ନାହିଁ ହେଲା। ସେଟା ଆପଣ ଗୋଟେ ଦିନ ଟାଇମ କାଢିକି ଗାଁର ସବୁ ସାହି ବୁଲିବେ, ସବୁ ସାହି ବୁଲିବେ, ବୁଝିଲେ?
ସେଟା ରାଜି ମୁଁ, ସେଟା ମୁଁ ବୋଲିଲେ ଅସୁବିଧା ନାହିଁ, ମୁଁ ତ ଚାହୁଁଛି ବୁଲିବା ପାଇଁ।
ସବୁ ସାହି ବୁଲିବେ।
ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟର ରାସ୍ତା ଆଜ୍ଞା।
ଏ ଦେଖେ ଦେ ରେ, ଆରେ ବାଉଲି ଦେଖେ
କଣ କରିବ ଆଜ୍ଞା, ମୁଇଁ
କୋଷାଗୁମୁଡା ବ୍ଲକ ହେଡକ୍ୱାର୍ଟର ରାସ୍ତା।
ତ ହଉଛି ଆଉ ରାସ୍ତା ଏବେ ସିସି ରୋଡ ସରକାର ବନ୍ଦ କରିଦେଲା। ଆମର 50ଟା ପଞ୍ଚାୟତ, 600ଟା ଗାଁ, ଆଉ 200ଟା ରେଭିନ୍ୟୁ ଭିଲେଜ ର ହାମଲେଟ ଭିଲେଜ।
Drain.
ଦେଖେଇ ଦିଅ, ଡ୍ରେନ ମିଶା ଦେଖେଇ।
ମୁଁ ଦେଖୁଛି ଡ୍ରେନଟା ତୁଇ ସଫା କରୁନୁ ସରପଞ୍ଚ,
ନାଇଁ, ଏଇଟା ସାହି ବାଲା କରି ଡ୍ରେନ୍ କରାହଉଛି।
ଆରେ
ସରପଞ୍ଚ କରିପାରିବ ଡ୍ରେନଟା।
50 ଲକ୍ଷ ଦେଲ, ବ୍ଲକରେ ନେଲେ 50 ଲକ୍ଷ ପଞ୍ଚାୟତରେ।
କୋଉଟା?
ଆରେ
କୋଉଟା?
ନାଇଁ, ଟଙ୍କା ଆସୁନି ଆଜ୍ଞା, କାହିଁକି ଆସୁନି?
ନାଇଁ, ପଞ୍ଚାୟତ ପଇସା ଡ୍ରେନ ପାଇଁ ଆସୁଛି।
ଏଇଟା ବାଧ୍ୟ ହେଇକିରି ସାର୍ ଆମେ ସାହି ବାଲା ଡ୍ରେନ୍ କାଟିଛୁ
ହେଡି
ଚନ୍ଦା କଲେକ୍ସନ କରିକିରି ଏଇଟା ସାହିରେ।
କରିକି। ହଁ।
ଅଲଗା ନାଇଁ, ତମେ ନାଇଁ କି ମଝିରେ ତ
କଲେଜ 3500 ନାଇଁ ଆଜ୍ଞା, ଟଙ୍କା ଆଜି କି ବର୍ଷେ 8 ମାସ ହେଲା ଗୋଟେ ଟଙ୍କା
ପଇସା ଆସିଥିଲା, ଡ୍ରେନ୍ ତ କରିହବ।
ଏବେ 50 ଲକ୍ଷ ଟଙ୍କା ଆଇଲା।
ଅନ୍ୟ ଗୋଟେ ଆସିଛି।
ନାଇଁ ଆଜ୍ଞା,
ଏବେ ହରିବନ୍ଧୁ ଭାଇନା, 50 ଲକ୍ଷ ଟଙ୍କା ଏବେ ଆଇଲା। ଭାଇନା, 50 ଲକ୍ଷ ଯୋଉ ଆସିଛି, ଆମର ସାଇଡ ଡ୍ରେନ୍ ନାହିଁ, ଆମର ସାଇଡ ରୋଡ ନାହିଁ। ମୁଁ କହିଲି କର ବୋଲି, ମତେ କହିଲେ କଣ କହିଲ, ସେଟାକୁ ଡ୍ରେନ୍ କରିହବ ନାହିଁ, ରାସ୍ତା କରିହବ ନାହିଁ, ମନ୍ଦିର ଏକା ହବ।
ଓଇ ରେ ବାବୁ, ଗୋଟେ କଥା କହୁଛି, 16ଟା ୱାର୍ଡକୁ 50 ଲକ୍ଷ ଆଇଲେ ସେ ମଣିଷ ସୁନା ବନେଇବ କି ବନେଇବ, ସେଟା
ଡ୍ରେନ୍ ଆସୁଛି ସାର୍, ଗୋଟେ ସାହିରେ ଏଣ୍ଡିଂ ହେଇଯାଉଛି। ପାଣି ଯୋଉ ଡ୍ରେନ୍ ଆସୁଛି ଗୋଟେ ସାହିରେ ଏଣ୍ଡିଂ ହଉଛି ସାର୍, ପାଣି କୁଆଡେ ଯିବ ସାର୍?
ଆମେ ଆଜି ହେଲା କେତେ? ଆଜି ହେଲା
ଲାଇଟ୍ ଆଜ୍ଞା।
ଲାଇଟଟା ଗୋଟେ କାମ କର, ଲାଇଟ୍ ଏମାନେ ବି ଲଗେଇ ପାରିବେ, ମେଣ୍ଟେନାନ୍ସ କରିବାର ଅଛି।
ହଉ ଠିକ ଅଛି, ଗୋଟେ ମିନିଟ। ସରପଞ୍ଚ ଏଠି କମିଟମେଣ୍ଟ ଦିଅନ୍ତୁ, ହେଲେ ଗାଁରେ ସବୁ ଜାଗାରେ ଲାଇଟ୍ ଲାଗବ।
ଲାଇଟ୍ ଲଗା ସମରେ।
ଆଚ୍ଛା ଶୁଣନ୍ତୁ, ଏ ଯୋଉ 50 ଲକ୍ଷ ଆଇଲା, ଗୋଟେ ଟଙ୍କା ଶୁଣନ୍ତୁ,
ଆମେ ସରପଞ୍ଚ
କହିବାକୁ ଦିଅ, କହିବାକୁ ଦିଅ।
50 ଲକ୍ଷ ଟଙ୍କା ଆସିଲା, ପଞ୍ଚାୟତକୁ ଘୋଷଣା କଲା ରାଜ୍ୟ ସରକାର ନବୀନ ପଟ୍ଟନାୟକ, ପଞ୍ଚାୟତ ମାନଙ୍କୁ 50 ଲାଖ ଦିଆହେଲା। ସେ ଟଙ୍କା ବି ଆମକୁ ପଞ୍ଚାୟତକୁ ଦେଇନାହାନ୍ତି, ବ୍ଲକରେ ଏକା ଫାଇଲ।
ତାଙ୍କର ଯାହା ଗାଇଡଲାଇନ କରିବେ ଯେ ତାର
ଆମର କିଛି ନାହିଁ। ହେଲେ ଆମ ପଞ୍ଚାୟତରେ ବର୍ଷ ଶୁଣନ୍ତୁ, ବର୍ଷେ 8 ମାସ ହେଲା ଗୋଟେ ସିଏଫସି ନାହିଁ କି ଏସଏଫସି ନାହିଁ, କୌଣସି ଗୋଟେ ଟଙ୍କା ଆସିନାହିଁ।
CFC, SFC କେମିତି ଆଇଲା ନା? ଆସିଛି ଅନ୍ୟ ଗୋଟେ।
ଯଦି ଟଙ୍କା ଆସିଲେ ଯାହା ଆପଣମାନଙ୍କର ଡିମାଣ୍ଡ ଅଛି, ପ୍ରୋବ୍ଲେମ ଅଛି, ଗଳି କନ୍ଦି ପ୍ରତ୍ୟେକ ୱାର୍ଡରେ ସବୁ ମୁଁ କରିଥାନ୍ତି।
ବୁଝିଦେବି ମୁଁ ହେଲେ ପଞ୍ଚାୟତ
ମୋ ପାଖରେ ତ ନାହିଁ ଆଜ୍ଞା, ହେଲେ କଣ କରିବି? ଖାଲି ଏଇ ଛୁଚା ଗୁଡାଏ ମୂଷା ମାରିଲା ଗିନି ମାରିଲା। ନାଇଁ ଆଜ୍ଞା, ଆସୁନାହିଁ। ପଚାରନ୍ତୁ।
ପଞ୍ଚାୟତ ଅଣଦେଖା କରୁଛନ୍ତି।
ଆମେ
ଫୋନ ଗୀତ ଗାଇଲା ରେ।
ତୁଇ ଖାଇବି ଆଉ, ତୁଇ ଖାଇବି ଆଉ, ଗ୍ୟାରେଣ୍ଟି ତୁଇ ଖାଇବି ଆଉ, ଆମର ଏରିଆ ଡାବୁ ତୁଇ ଖାଇବି ଆଉ।
କଲେଜର ଫାଇନାନ୍ସ ପରା ମୁଁ
ମେସେଜ ଆସି ଅଛି, ପିଲାଟୁକୁ ଲାଗେ ମନ୍ତ୍ରୀ ଏମଏଲ ଡିମାଣ୍ଡ କରବା ଅଛି, ବୋଲବା ଅଛି, ତମେ ଖାଇ ଇ ବାବୁ ମତେ ଖାଇବା ଅଛି ଡାବୁ।
ନା କାନ୍ତା କରି ଡାବୁ ଖାଇବେ।
ଆଉ କେମିତି ଖାଇବା ତମେ?
ମାପି ଦଉଛନ୍ତି ଖାଲ, ଏଇଟା ପିଲା ଭୁଲ ହେଲା ପରେ ଆମକୁ ଭୁଲ ଖାଲ ଆଜି ଖୋଳା ହେଇଗଲାଣି, ସେଟା ହେଇଯିବ ବୋଲୁଛନ୍ତି।
ନାଇଁ ନାଇଁ, ଶୁଣ, ସେତେବେଳେ ଯୋଉ ନାଇଁ ନାଇଁ, ସେମିତି
ପଚା ଏତିକି କୋଟି ଟଙ୍କା ଖୋଳା ହେଲାଣି, ବ୍ଲକରେ ହେଇଗଲେ, ସାଇନ୍ ହେଇଗଲେ ହେଇଯିବ। ଆପଣ ଗୋଟେ ସିଓର ଆସୁରାନ୍ସ ଦିଅନ୍ତୁ।
ବିଏ ପଢଲା ପିଲା ଟୁକେନ ଯିବେ।
ବୋଲା ଅଛି।
ଡାବୁରାଲି ବାବୁ।
କାଲ ବି ଆମେ କରିଦେବୁ।
ଷ୍ଟାର ଏବେ କିଛି ଷ୍ଟାଟସ୍ ଅଛି କି ଆପଣଙ୍କର?
ଷ୍ଟାଟସ୍ ନାହିଁ। କାଲିକୁ ମୁଁ ଯେହେତୁ ଏବେ ସବୁ ନୂଆରେ ଜଣେ ଜଏନ୍ କରିଥିବାର ଥିଲା, କଲା କି ନାହିଁ ମୁଁ ଜାଣିନି। ସେ ଚାର୍ଜରେ ଥିଲା ଆମର ଏପିଡିଜି ଅଛି ବହି ଦୁର୍ଯ୍ୟୋଧନ ବୋଲିକି ଜଣେ ଭୋଇ, ସେ ଅଛି, କାଲିକୁ ସେ ଥିବ ସେଠି। ଆସିଲେ ଦିଟା ଏଇଟା।
ଏବେ ଯେତିକି ପିଲା ଆମର ବେକାର ପିଲା।
ଭାଇନା, ନାଇଁ, ଗୋଟେ ଜିନିଷ ଭାଇନା, ତମେ ସରପଞ୍ଚ ହେଇକି ଏତିକି ଦିନ ହେଲା, ଗୋଟେ କଥା ଫ୍ରାଙ୍କଲି କୁହ, ତମର ପଞ୍ଚାୟତରେ ଯୋଉଟା ଆସୁଛି ତ ହଉଛି, ଆଜ୍ଞା ବାଟରୁ ବି ତ କିଛି ମାନେ ଗାଁ ପାଇଁ ଡେଭଲପମେଣ୍ଟ ପାଇଁ କିଛି ଆସିଛି କି ଟୋଟାଲି?
କାର ପାଖରେ ମାଗବା? ତାଙ୍କର ଆଜ୍ଞାଙ୍କର ଯାହା ଦେଇଛନ୍ତି ଗୁଡ଼ିକ ଦେଇଛନ୍ତି, ଏଇ ଯୋଉ ଷ୍ଟଲ କି ଆମର ରୋଡ କିଛି ଦେଇନାହାନ୍ତି।
ପଞ୍ଚାୟତରେ
କିଛି ଦେଇନାହାନ୍ତି।
କିଛି ନାହିଁ ତ ହବ କି ଏଟା?
ନାଇଁ, ଯଦି ବି ନ ହଉଛି ଆଜ୍ଞା, ଡିମାଣ୍ଡ କରବାର ଅଛି ନା।
ଦେଖନା ଆଜ୍ଞା।
ମୁଇଁ ମାଗୁଛି, ଦେଲେ ତ ଆଜ୍ଞା।
ଜଣଙ୍କର ବିସ୍କୁଟରେ ଗାଁ ସଫର।
ସବୁ ଅଛି, ଖାଲି ନନା ଟିକା ଚାଲିଛି।
ଆରେ बात भाई, अगर आगे अगर सब
ହଉଛି ନା, ନହେଲେ ବଡ଼ ବଡ଼ କାମ ହେଲା।
ଆସିଫ, ଆସିଫ, ଟିକେ ଟିକେ ये तो खा नहीं।
ତମେ ହେବା ଦରକାର ବଲବ, ହେଲେ କାହାକୁ ଲୁଡା ବଲବ? ସେତେବେଳେ ହେବ ନାହିଁ ବୋଲି କେତେ କହନ୍ତି, ହେଲାରୁ କଣ ପାଇଁ ବୋଲେ ମରିଗଲୁ ବାବୁ ତମ ସାଙ୍ଗରେ।